ଆଜି କଳାବୁଦା ବାରୁଣୀପିଠରେ ଶ୍ରୀଶ୍ରୀ ସୂର୍ଯ୍ୟଦେବ,ମା ତାରିଣୀଙ୍କ ମନ୍ଦିର ସହ ବିଗ୍ରହ ପ୍ରତିଷ୍ଠା। ଆଜି କଳାବୁଦା ବାରୁଣୀପିଠରେ ଶ୍ରୀଶ୍ରୀ ସୂର୍ଯ୍ୟଦେବ,ମା ତାରିଣୀ ମନ୍ଦିର ସହ ବିଗ୍ରହ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ବିନା ଆଡ଼ମ୍ବର ସହ ସମ୍ପାଦନା କରାଯାଇଥିଲା। କବିଙ୍କ ଭାଷାରେ ମନ୍ଦିର ମାଳିନୀ ଭୁବନେଶ୍ୱର ପରି ଆମର ଏହି ପବିତ୍ର ବାରୁଣୀପୀଠରେ ସର୍ବଦେବତାଙ୍କ ବିଜେସ୍ଥଳୀ ଭାବେ ପରିଣତ ହୋଇଛି। ପବିତ୍ର ଚିତ୍ରତୋଳା ନଦୀର କୂଳେ କୂଳେ ଦେବତାମାନଙ୍କର ବିଜେସ୍ଥଳୀ। କିନ୍ତୁ ମନ୍ଦିର ଗୁଡ଼ିକ ନଦୀବନ୍ଧର ଭିତର ପଟକୁ ବାନଦୀ କ୍ରମେ କଣ୍ଡିଆ ଭିତରକୁ ରହିଥିବାରୁ ବର୍ଷା ଦିନରେ ବଢ଼ି ପାଣିର ଭୟ ଥାଏ। ବଢ଼ି ପାଣି ଆସିଲେ ମନ୍ଦିର ଭିତରେ ପାଣି ପଶିଥାଏ ଏବଂ ପୂଜା କରିବାକୁ ଅସୁବିଧା ହୁଏ। ଯେହେତୁ କଳାବୁଦାଠାରେ ଅଧିକ ମନ୍ଦିର ରହିଛି, ଆଗକୁ ମନ୍ଦିର ମାଳିନୀ କଳାବୁଦା ହେବା କିଛି ଅସମ୍ଭବ ନୁହେଁ। କଳାବୁଦା ଜନସାଧାରଣଙ୍କ ସରକାରଙ୍କୁ ଅନୁରୋଧ, ଏଭଳି ଏକ ପବିତ୍ର ଧାମକୁ ବଢ଼ି କବଳରୁ ବଞ୍ଚାଇବା ପାଇଁ ଏକ ଘେରିବନ୍ଧ କଲେ ଭକ୍ତମାନେ ଉପକୃତ ହୁଅନ୍ତେ ବୋଲି ସାଧାରଣରେ ଦାବି ହେଉଛି। ପାଟକୁରା ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।